ପୁଅକୁ ନେଇ ଡାକ୍ତରଖାନା ଯାଇଥିଲେ ଚିକିତ୍ସା ପାଇଁ, ଆଉ ଏପଟେ ଲୁଟେରା ଘରୁ ସର୍ବସ୍ୱ ଲୁଟିନେଲେ। ପରିବାର ଲୋକଙ୍କ ସୂଚନା ମୁତାବକ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ରାତିର ଅନ୍ଧାରରେ ହୋଇଛି ଲୁଟ୍। ଏଭଳି ଘଟଣା ପୂର୍ବରୁ ହେଉଥିବା ବେଳେ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଝାରପୋଖରିଆ ଥାନା ଅଞ୍ଚଳରେ ହୋଇଛି ଚୋରି। ଅଭିଯୋଗ ଅନୁଯାୟୀ ସୁନୀଲ କୁମାର ଦଣ୍ଡପାଟ ନାମକ ଜଣେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ସହ କିଛିଦିନ ପୂର୍ବରୁ ହଠାତ୍ ପୁଅର ଦେହ ଖରାପ ହେବାରୁ ପୁଅକୁ କଟକ ମେଡିକାଲରେ ଚିକିତ୍ସା କରାଉଛନ୍ତି। ଟଙ୍କା ଆବଶ୍ୟକ ଥିବାରୁ ଆଜି ସୁନୀଲ ମେଡିକାଲରୁ ଘରକୁ ଫେରିବା ପରେ ଘର ଅବସ୍ଥା ଦେଖି ବୁଝିଯାଇଥିଲେ ଚୋରି ହୋଇଥିଲା ବେଳେ ଲୁଟେରାମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ଲୁଟେରାମାନେ ଘର ଝରକା ଭାଙ୍ଗି ଘର ଭିତରେ ପଶି ଘର ଭିତରେ ଥିବା ଗଡରେଜ ଏବଂ ଆଲମିରା ଭାଙ୍ଗିବା ସହିତ ସେଥିରେ ଥିବା ବ୍ୟାଗ୍ ଖୋଲି ଲୁଟ୍ କରିଛନ୍ତି, ଯେଉଁଥିରେ ପ୍ରାୟ ପାଖାପାଖି 20 ଲକ୍ଷ ଟଙ୍କାର ସୁନାଗହଣା ରହିଥିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ତାଙ୍କ ଘରେ ଚୋରି ହୋଇଥିଲା ଏବଂ ଗତକାଲି ପରିବାର ଲୋକଙ୍କ ଅନୁପସ୍ଥିତି ସମୟରେ ଏଭଳି ଲୁଟ୍ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ କେହି ଜାଣିଥିବା ଲୋକେ ସାମିଲ ଥିବା ଅନୁମାନ କରାଯାଉଛି। ତଥାପି ପୋଲିସ ତଦନ୍ତ ପରେ ଏହା ଉପରୁ ପରଦା ହଟିବ ବୋଲି ଆଇଆଇସି ସତ୍ୟବ୍ରତ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ମୁଁ ସୁନୀଲ କୁମାର ଦଣ୍ଡପାଟ।
କ'ଣ ହେଇଛି ଘଟଣା?
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ।
ମୟୂରଭଞ୍ଜରୁ ମୟୂର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।